ବ୍ରେକ୍ ପରେ ସ୍ୱାଗତ। ଡେରା ସଚାର ମୁଖ୍ୟ ଗୁରମିତ ରାମ ରହିମ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି ଏବଂ ସେ ଦୋଷୀ ସାବ୍ୟସ୍ତ ହେବା ପରେ ଇଏ ହେଉଛି ତା ପରର ଦୃଶ୍ୟ। ଏ ଗଣମାଧ୍ୟମର ଗାଡ଼ିକୁ କିଭଳି ଭାବେ ଭଙ୍ଗାରୁଜା କରାଯାଉଛି, ନିଆଁ ଲଗେଇ ଦିଆଯାଇଛି ଏବଂ କିଭଳି ଭାବେ ବ୍ୟାପକ ହିଂସାକାଣ୍ଡ ଘଟିଛି ସେ ଅଞ୍ଚଳରେ। ପଞ୍ଚକୁଲାରେ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭାବେ ଗାଡ଼ି ଗୁଡ଼ିକ ଜଳୁଛି। ଏ ଦୃଶ୍ୟ ଦେଖିସାରିବା ପରେ ଆପଣମାନେ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି ସେ ଅଞ୍ଚଳରେ କିଭଳି ରହିଛି ଏବଂ କେତେ ଦୂର ନିୟନ୍ତ୍ରଣ କରିପାରିବ ସେଠିକାର ପୋଲିସ ପ୍ରଶାସନ। ଡିଏସ୍ଏନଜିକୁ ଲୋକମାନେ ନିଆଁ ଲଗେଇ ଦେଇଛନ୍ତି ଏବଂ ସେ ଡିଏସ୍ଏନଜି ଗାଡ଼ି ଜରିଆରେ ସିଧାସଳଖ ଚିତ୍ର ଆପଣମାନେ ଘଟଣାସ୍ଥଳରୁ ଦେଖିପାରିଥାନ୍ତି ଏବଂ ଯାହା ଜରିଆରେ ଆମେମାନେ ଏ ଖବର ପ୍ରସାରଣ ସିଧାସଳଖ ଅପଡେଟ୍ ତାଜା ଲାଇଭ୍ କରିଥାଉ ଆପଣଙ୍କୁ ଦେଖେଇବା ପାଇଁ। କିନ୍ତୁ ବର୍ତ୍ତମାନ ସେଠି ନିଆଁ ଲଗେଇ ଦିଆଯାଇଛି, ଏ ଗାଡ଼ି ଗୁଡ଼ିକରେ ନିଆଁ ଲଗେଇ ଦିଆଯାଇଛି। ପଞ୍ଚକୁଲାରେ କିଭଳି ଭାବେ ଏଭଳି ହିଂସାକାଣ୍ଡ ଘଟିଛି ଏ ଚିତ୍ର ତାର ବୟାନ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଗାଡ଼ିକୁ ଭାଙ୍ଗିବାର ଚିତ୍ର। ଡେରାର ଯୋଉ ଅନୁଗତ ମାନେ ରହିଛନ୍ତି, ସିଧାସଳଖ ଭାବେ ଏ ଚିତ୍ର ଆପଣ ଦେଖୁଛନ୍ତି, ଟେକା ପଥର ମାଡ଼ କରାଯାଉଛି, ଭଙ୍ଗାରୁଜା କରାଯାଉଛି। ନ୍ୟୁଜ୍ 7ରେ ସିଧାସଳଖ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଗଣମାଧ୍ୟମର ଗାଡ଼ି ଉପରେ ଆକ୍ରମଣ କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ ଏବଂ ପୋଲିସ ପ୍ରଶାସନ ତରଫରୁ ପ୍ରୟାସ ଆରମ୍ଭ ହୋଇଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ଧୀରେ ଧୀରେ ଏହା ବିଗିଡ଼ିବାରେ ଲାଗିଛି। କାରଣ ଅନୁଗତ ମାନେ ଧୀରେ ଧୀରେ ଆହୁରି ମେଳି ବାନ୍ଧିବା ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ସଂଖ୍ୟା ଧୀରେ ଧୀରେ ବଢିବା ଆରମ୍ଭ ହୋଇଛି ଏବଂ ଅନେକ ସ୍ଥାନରୁ ଯେଉଁମାନେ ଥିଲେ ତାଙ୍କର ଅନୁଗତ ମାନେ ଥିଲେ ଗୁରମିତ ରାମ ରହିମଙ୍କର ଡେରା ସଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କର ତାଙ୍କର ଅନୁଗତ ମାନେ ଧୀରେ ଧୀରେ ସେ ସ୍ଥାନରେ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଏହି ହିଂସାକାଣ୍ଡ ଧୀରେ ଧୀରେ ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଛି। 10 ଲକ୍ଷ ଲୋକ ସେଠି ସେ ସ୍ଥାନରେ ରୁଣ୍ଡ ହେଲେ। ସବନମ ମାଦେନୀ ଆମ ପ୍ରତିନିଧି ରହିଛନ୍ତି। ସବନମ, ଆପଣ ସେଇ ପାଖାପାଖି ରହିଛନ୍ତି, ଆମ ପ୍ରତିନିଧି ସବନମ ମାଦେନୀ ଏବଂ ପୁରା ନଜର ରଖିଛନ୍ତି ପୁରା ଘଟଣା ଉପରେ। ସବନମ, ପ୍ରଥମ କଥା ଏହା ହିଁ ଆସୁଛି, ଯେତେବେଳେ ଏତେ ବଡ ଗୋଟେ ଘଟଣା ଘଟିବ ବୋଲି ଜଣା ପଡିଥିଲା ଏବଂ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ସମସ୍ତେ ଅନୁମାନ କରିସାରିଥିଲେ, ଆକଳନ କରିସାରିଥିଲେ ଯେ ଏଭଳି ସ୍ଥିତି ଆଗକୁ ହେବ ଯଦି ଗୁରମିତ ରାମ ରହିମ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ପ୍ରଶାସନ କିଭଳି 10 ଲକ୍ଷ ଲୋକଙ୍କୁ ସେଠି ଆଲାଉ କରିଦେଲା ଏକାଠି ହେବା ପାଇଁ?
ନିଶ୍ଚିତ ଭାବେ ସେଟା ଗୋଟେ ବଡ ପ୍ରଶ୍ନ, ଏତେ ଗୁଡା ଲୋକଙ୍କୁ କିଭଳି ଭାବେ ଆଲାଉ କରାଗଲା। ଆଗରୁ ମଧ୍ୟ କୁହାଯାଇଛି, ହରିୟାଣା ପୁଲିସକୁ ମଧ୍ୟ କୋର୍ଟ ସୂଚନା ଦେଇଥିଲେ ଯେ ଯେଉଁଭଳି ଭାବେ କୌଣସି ପ୍ରକାରର ଅଘଟଣ ନ ଘଟେ ତାକୁ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ କହିଥିଲେ ଏବଂ ଲୋକମାନଙ୍କୁ ସେଠୁ ଉଠିବା ପାଇଁ ମଧ୍ୟ କୁହାଯାଇଥିଲା। ରାତି ସାରା ଲୋକମାନେ ସେଠି ଥିଲେ, 144 ଧାରା ସେଠି ଲାଗୁ କରାଯାଇଥିଲା, କର୍ଫ୍ୟୁ ଲାଗୁ କରାଯାଇଥିଲା, ତଥାପି ମଧ୍ୟ ସକାଳେ ସେଠି ଲୋକମାନେ ଥିଲେ ଏବଂ ଯାହା ସୂଚନା ମିଳୁଛି ଲୋକମାନେ ବାରମ୍ବାର କହୁଥିଲେ ସେମାନଙ୍କୁ ଉଠିବା ପାଇଁ କୁହାଯାଉଥିଲା, ତଥାପି ସେମାନେ ସେଠି କେବଳ ନିଜର ଗୁରୁଙ୍କୁ ଦେଖିବା ପାଇଁ, ଗୁରୁଙ୍କ ଦର୍ଶନ ପାଇଁ ସେଠି ବସିକି ରହିବେ ବୋଲି ସୂଚନା ଦେଇଥିଲେ। ଆଉ ଗୋଟେ କଥା ମନ, ସବୁଠୁ ବଡ କଥା ହଉଛି ସେଠି ଯୋଉ ମହିଳାମାନେ ଥିଲେ ସେମାନେ ଲାଠି ଧରିକି ସେଠି ଥିଲେ। ଲାଠି ଧରିକି କିଭଳି ଭାବେ ସେଠି ବସିବା ପାଇଁ ସେମାନଙ୍କୁ ଏଠି ଏଲାଉ କରାଗଲା, ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ଗୁଡାଏ ଲୋକ, 10,000ରୁ ଅଧିକ ଲୋକ ସେଠି ବସିଥିଲେ, ସିରସାରୁ ନେଇକି ପଞ୍ଚକୁଲା ପର୍ଯ୍ୟନ୍ତ ଏତେ ଲୋକ ସେଠି ବସିଥିଲେ, ତଥାପି କିଭଳି ଭାବେ ସେମାନଙ୍କୁ ସେଠି ବସିବା ପାଇଁ ଆଲାଉ କରାଗଲା? 144 ଲାଗିଥିଲା, ଦୁଇରୁ ଅଧିକ ଲୋକ ଗୋଟେ ଜାଗାରେ ଚାଲିକି ଯାଇପାରିବେ ନାହିଁ, ଏଭଳି ପରିସ୍ଥିତିରେ ସେଠି କିଭଳି ଲୋକମାନଙ୍କୁ ଆଲାଉ କରାଗଲା, ସେଟା ଗୋଟେ ବଡ ପ୍ରଶ୍ନ। କିଭଳି ଭାବେ ହରିୟାଣା ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ଏଭଳି 144 ଏରିଆରେ ବୁଲିବା ପାଇଁ ମଧ୍ୟ ପରମିଶନ ଦିଆଗଲା, ୟାକୁ ନେଇ ଗୁଡାଏ ପ୍ରଶ୍ନ ବି ଉଠୁଛି। ମନୋଜ।
ନିହାତି ରୂପେ ସବନମ। ଅନିରୁଦ୍ଧ, ଯାହା ସବନମ କହୁଥିଲେ ଯେ 144 ଧାରା ଯେତେବେଳେ ସେ ସ୍ଥାନରେ ଜାରି କରିଦିଆଯାଇଛି, 144 ଧାରା ଜାରି ହୋଇଛି ସେ ସ୍ଥାନରେ, 144 ଧାରା ଜାରି ହେବା ପରେ 10 ଲକ୍ଷ ଲୋକଙ୍କୁ ସେଠି କିଭଳି ଏକଜୁଟ ହେବା ପାଇଁ ଅନୁମତି ଦିଆଗଲା? କିଭଳି ଭାବେ 10 ଲକ୍ଷ ଲୋକ ସେ ସ୍ଥାନରେ ଏକଜୁଟ ହେଇପାରିଲେ? 10 ଲକ୍ଷ ଲୋକ ଏକଜୁଟ ହେବାରୁ ବର୍ତ୍ତମାନ ଏଭଳି ଗୋଟେ ଘଟଣା ଘଟିଲା।
ମନୋଜ, ଦୁଇଟି କଥା। ପ୍ରଥମ, ଯଦି 144 ଧାରା ଭଙ୍ଗ କରାଯାଇଛି ଏବଂ ଯଦି ଲୋକ ଏକଜୁଟ ହେଇଛନ୍ତି, ତେବେ ଲୋକେ ବା ଯେଉଁମାନେ ଏକଜୁଟ ହେଇଥିଲେ ସେମାନେ ଦୋଷୀ। ଯାଇ ଯଦି ପ୍ରଶାସନ ଏହାକୁ କେବଳ ଘୋଷଣା କରିଛି ଏବଂ ତାକୁ ଠିକ କାର୍ଯ୍ୟକାରୀ କରାଯାଇ ପାରିନାହିଁ, ତେବେ ପ୍ରଶାସନ ଦୋଷୀ। ସେଥିରେ ଆଉ ମିଡିଲ ଫୋର୍ଟ କିଛି ନାହିଁ ଆଇଦର ସେଠି। କିନ୍ତୁ ଯଦି ଓଭରଅଲ ଯଦି ସିଷ୍ଟମକୁ ଦେଖିବେ, ତେବେ ପ୍ରଶାସନ ହିଁ ଦାୟୀ ଏଭଳି ଗୋଟେ ଅଘଟଣ ପାଇଁ, ଏହା ସ୍ପଷ୍ଟ ଚିତ୍ର ଆସୁଛି। ୟା ଭିତରେ 11 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଏବଂ 70 ଜଣ ଗୁରୁତର ଆହତ ହୋଇଛନ୍ତି, ୟା ଭିତରେ ଖବର ଅଛି। ଏହା ବାଦ ରୋହତକକୁ ତାଙ୍କୁ ନିଆ ସରିଲାଣି ବୋଲି ମଧ୍ୟ ଖବର ଆସୁଛି। ରାମ ରହିମଙ୍କୁ ରୋହତକ ନିଆଯାଇଛି। ତେଣୁ ବର୍ତ୍ତମାନ ଫୋର୍ସ ବା ଆପଣଙ୍କର ସେଠି ଫୋକସ ଅଧିକା ରହିବ ରୋହତକରେ, କାରଣ ରୋହତକରେ ତାଙ୍କୁ ନିଆଗଲା ପରେ ସେଠି ଆପଣ ଏହା ବାଦ।
ରୋହତକରେ ଆପଣ ଫୋର୍ସ ମୁତୟନ ଅଧିକ ଆବଶ୍ୟକତା ରହିବ ଏବଂ ସେଠି ଉତ୍ତେଜନା ମଧ୍ୟ ଅଧିକ ରହିବ।
ଓକେ ଅନିରୁଦ୍ଧ, ଯେତେବେଳେ ଏଇ କଥା ଆମେ ପ୍ରଶ୍ନ କରୁଛୁ କିଭଳି ଭାବେ 144 ଧାରା ଅଞ୍ଚଳରେ ଏତେ ଲୋକ ଏକଜୁଟ ହୋଇପାରିଲେ, ଏହା ପଛରେ କେଉଁଠି ନା କୋଉଠି ମାନେ ପଲିଟିକାଲ କଥାକୁ କାହିଁକି ଯିବା ପାଇଁ ଇଚ୍ଛା ହେଉଛି? କାରଣ ଗୁରମିତ ରାମ ରହିମଙ୍କର ଏତେ ସମର୍ଥକ ଥିଲେ, 5 କୋଟି ପାଖାପାଖି ସମର୍ଥକ ରହିଛନ୍ତି ଏବଂ ତାଙ୍କ ହାତରେ ଗୋଟେ ବହୁତ ବଡ ଭୋଟ ବ୍ୟାଙ୍କ ରହିଥିଲା, ଯାହାକୁ ନେଇକି ପ୍ରଶାସନ ଟିକେ ଆଖି ବୁଜି ଦେଇଥିଲା କି?
ନିଶ୍ଚୟ, କାରଣ ସାମ୍ପ୍ରତିକ ମାନେ ଆପଣ ଯଦି ଗଣତନ୍ତ୍ର ବ୍ୟବସ୍ଥା ଦେଖିବେ, ସେଠି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ କୌଣସି ଦଳ ବା କୌଣସି ସରକାର କେବେ ହେଲେ ଚାହାନ୍ତି ନାହିଁ। ଯଦି ଯୋଉଠି ଆପଣଙ୍କ 5 କୋଟି ସମର୍ଥକଙ୍କ କଥା ଆସୁଛି, ସେଠି ଭୋଟ ବ୍ୟାଙ୍କ ପ୍ରଭାବିତ ହବାର ନିଶ୍ଚୟ ହୁଏତ ପୁରା 5 କୋଟି ଗୋଟେ ରାଜ୍ୟର ନ ହୋଇପାରନ୍ତି, ଏକାଧିକ ରାଜ୍ୟର ହେବେ, କିନ୍ତୁ ତା ଭିତରୁ ଯଦି 2 କୋଟି ବି ହେଲେ ଗୋଟେ ରାଜ୍ୟର, ଧରନ୍ତୁ ହରିୟାଣା କଥା ଯଦି ଆପଣ ବିଚାରକୁ ନେବେ, ତେବେ 2 କୋଟି ଭୋଟର ବା 2 କୋଟି ସମର୍ଥକ କିଛି କମ୍ କଥା ନୁହେଁ। ବର୍ତ୍ତମାନ ଦିଲ୍ଲୀ ସୀମାରେ ଆପଣଙ୍କର ହାଇ ଆଲର୍ଟ ଜାରି କରାସାରିଲାଣି। ଏଠି କେନ୍ଦ୍ର ଗୃହମନ୍ତ୍ରୀ ଉଭୟ ପଞ୍ଜାବ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇସାରିଲେଣି। ଏହା ବାଦ ତାଙ୍କୁ ରୋହତକ ନିଆଯାଉଛି। ଏହା ଭିତରେ କୋଉଠି ନା କୋଉଠି ଗୋଟେ ଆସୁଛି ଯେ ସିଚୁଏସନ ଟେନ୍ସ ହେଇଯାଉଛି, ଏକାଧିକ ଲୋକଙ୍କର ମୃତ୍ୟୁ ହେଉଛି। ଅନେକ ଜାଗାରେ ଯେଉଁମାନେ ସିରିୟସଲି ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଯଦି ତାଙ୍କୁ ଠିକ ସମୟରେ ହସ୍ପିଟାଲ ନିଆ ନଯାଏ ଏବଂ ତାଙ୍କ ଟ୍ରିଟମେଣ୍ଟ ନ ହୁଏ, ସେମାନଙ୍କ ଭିତରୁ ମଧ୍ୟ ହୁଏତ କାହାର ପୁଣି ପ୍ରାଣବାୟୁ ଉଡ଼ିଯିବାର ମଧ୍ୟ ଚାନ୍ସ ଅଛି। ତେଣୁ ଏଇ ଡେଥ୍ ଟୋଲ୍ ନିଶ୍ଚୟ ପ୍ରତି ଅଧଘଣ୍ଟା ବା 15 ମିନିଟରେ ଆପଣ ଦେଖିବେ ବଢି ଚାଲିବ ଆଗାମୀ କିଛି ଘଣ୍ଟା ପାଇଁ ଏବଂ ତା ଉପରେ ନଜର ରଖିବାର, ଫୋର୍ସ ମୁତୟନ କରି ଆପଣ କ୍ରାଉଡକୁ ଡିସ୍ପର୍ସ କରିବାର ଯେତିକି ଆବଶ୍ୟକତା ରହିଛି ଲ ଆଣ୍ଡ ଅର୍ଡର ସିଚୁଏସନ, ତାଠୁ ବଡ଼ କଥା ହେଉଛି ଯେଉଁମାନେ ଇଞ୍ଜୁର୍ଡ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଠିକ ସମୟରେ ତାଙ୍କୁ ନେଇ ଡାକ୍ତରଖାନା ପହଞ୍ଚାଇବା ଏବଂ ତାଙ୍କର ଇମର୍ଜେନ୍ସି ବେସିସରେ ଟ୍ରିଟମେଣ୍ଟ ଦେବା।
ନିହାତି ରୂପେ ବର୍ତ୍ତମାନ ଯେତେ ସଂଖ୍ୟାରେ ଲୋକମାନେ ଏହାଦ୍ୱାରା ଆହତ ହୋଇଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ 200ରୁ ଅଧିକ କୁହାଯାଉଛି ଏବଂ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ 5, 6, 7, 8ରେ ପହଞ୍ଚି ସାରିଛି ଏବଂ ଆଉ ଅନେକ ମଧ୍ୟ ମୃତାହତ ଏଥିରେ ହୋଇଥାଇ ପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ, କାରଣ ପାଖାପାଖି 10 ଲକ୍ଷ ସଂଖ୍ୟାରେ ଅନୁଗତମାନେ ସେଠି ରୁଣ୍ଡ ହୋଇଛନ୍ତି। ପୋଲିସ ସେମାନଙ୍କୁ ପୋଲିସ ତରଫରୁ ଫାଙ୍କା ଗୁଳି ଚାଳନା କରାଯାଇଛି, ଲାଠି ଚାଳନା ମଧ୍ୟ, ମୃଦୁ ଲାଠି ଚାଳନା କରାଯାଇଛି ସେ ସ୍ଥାନରୁ ସେମାନଙ୍କୁ ଘୋଡେଇବା ପାଇଁ। କିନ୍ତୁ ଅନୁଗତମାନେ ମାନିବା ମୁଡରେ ନାହାନ୍ତି। ଗଣମାଧ୍ୟମ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି, ବ୍ୟାପକ ହିଂସାକାଣ୍ଡ ଘଟୁଛି, ସେଠି ବୋମା ମାଡ଼ ମଧ୍ୟ ହୋଇଛି, ଏ କଥା ମଧ୍ୟ ସାମ୍ନାକୁ ଆସି ସାରିଲାଣି ଏବଂ ଧୀରେ ଧୀରେ ଫୋର୍ସ ମୁତୟନ ହେବାରେ ଲାଗିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ସେଇଠି, ଏ ପ୍ରଥମ କଥା ସେଇଠି ରହିଯାଉଛି, କାହିଁକି ପ୍ରଶାସନ ଏତେ ସଂଖ୍ୟାରେ ଅନୁଗତମାନଙ୍କୁ ସେଠି ପହଞ୍ଚିବା ପାଇଁ ଅନୁମତି ଦେଲା, ସେଠି ରୁଣ୍ଡ ହେବା ପାଇଁ ଅନୁମତି ଦେଲା, ଏକଜୁଟ ହେବା ପାଇଁ ଅନୁମତି ଦେଲା କିମ୍ବା ମେଳି ବାନ୍ଧିବା ପାଇଁ ଅନୁମତି ଦେଲା? ଯଦି ମେଳି ବାନ୍ଧିବା ପାଇଁ ଅନୁମତି ଦିଆଯାଇ ନଥାନ୍ତା, ତାହେଲେ ଏତେ ବଡ଼ ଗୋଟେ ଅଘଟଣ ଘଟି ନଥାନ୍ତା, ଏତେ ବଡ଼ ହିଂସାକାଣ୍ଡ ଘଟି ନଥାନ୍ତା। କୋଉଠି ନା କୋଉଠି ପ୍ରଶାସନ ଏଥିରେ ଅବହେଳା ରହିଛି ଏବଂ କୋଉଠି ନା କୋଉଠି ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ରାଜ୍ୟ ପ୍ରଶାସନ ଆଖି ବୁଜି ଦେଇଛି ଟିକେ ଏଇ ଅନୁଗତମାନଙ୍କୁ ନେଇ। ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ନ୍ୟୁଜ୍ 7 ର ଏ ମହା କଭରେଜ ଲଗାତାର ଭାବେ ଜାରି ରହିଛି। ଆମ ପ୍ରତିନିଧି ସବନମ ଆଦେନି ଘଟଣାସ୍ଥଳରେ ରହିଛନ୍ତି ଏବଂ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ ଆଗକୁ ମଧ୍ୟ ଜାରି ରହିବ ଏ ବ୍ରେକ୍ ପରେ।